ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଝିଅମାନଙ୍କ ସହ ଫୋନରେ ଟିକେ କଥା ହେବା କାରଣରୁ ନିଜ ଜନ୍ମ କଲା ପୁଅ ବୃଦ୍ଧା ମାକୁ ଅତି ଅମାନୁଷିକ ଭାବେ ବାଡେଇ ଥିବା ଅଭିଯୋଗ ନେଇ ଖୋଦ୍ ବୃଦ୍ଧା ମା ଜଣକ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଥାନା ଲୁଣାହାର ଗ୍ରାମର ହାରାମଣି ବେହେରା ଦୀର୍ଘ 10 ବର୍ଷ ହେବ ନିଜ ଏକମାତ୍ର ପୁଅ ହରେକୃଷ୍ଣ ବେହେରାଙ୍କ ପାଖରେ ରହୁଥିଲେ ମଧ୍ୟ ସବୁଦିନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ବୋହୂ, ପୁଅ, ନାତି ଓ ନାତୁଣୀ ଦେଉଥିବା ସହ ଏପରିକି ଜୀବନରୁ ମାରିଦେବା ପାଇଁ ଅନେକ ସମୟରେ କହିଛନ୍ତି। ଏପଟେ ସାଲେପୁର ପୋଲିସ ଗୁରୁତର ସହ ତଦନ୍ତ ଆରମ୍ଭ କରିଛି।
ହାରାମଣି ବେହେରା।
କ'ଣ ହେଇଛି? ଥାନାକୁ କ'ଣ ପାଇଁ ହେଇଛ?
ଥାନା ବାଡ଼େଇକି ଭାଙ୍ଗୁଛି, ହାତ ଗୋଡ଼ ଭାଙ୍ଗିଛି, ଆଉ ହାତ ଗୋଡ଼ ସବୁ ଭାଙ୍ଗିଛି ବାଡ଼େଇକି। ଆଉ କ'ଣ କରିବି, ମୁଁ ତାକୁ ସମ୍ଭାଳି ପାରୁନି। ବିନ୍ଧୁଛି ବିନ୍ଧୁଛି, ଖେଞ୍ଚୁଛି ସବୁଆଡ଼େ।
କିଏ ମାରିଛି? କିଏ ମାରିଛନ୍ତି?
ବୋଉ, ନାତୁଣୀ ବୋଉ, ନାତି ପୁଅ।
କ'ଣ ପାଇଁ ମାଇଲେ?
କ'ଣ ପାଇଁ ମାଇଲେ?
ଝିଅ ପାଖକୁ ଫୋନ୍ କଲି, ଝିଅ ପାଖକୁ ଫୋନ୍ କରିବିନି, ଝିଅମାନେ ଆସିବେନି।
ଇଏ ପ୍ରଥମ ଥର ହେଲା ନା ଆଗରୁ ଏମିତି?
ନାଇଁ, ଆଗରୁ ହେଇଛି, ଆଗରୁ ହେଇଛି, କମ୍ ହେଇଛି, ଏଥର ବେଶୀ ହେଇଛି।
କ'ଣ କହିକି ମାଇଲେ?
ତା କହୁଛି ମୋବାଇଲ ମୋତେ ଦେ, ମୋବାଇଲ ଛଡ଼େଇ ଛଡ଼େଇ ମାଡ଼ି ବସିକି ମୁହଁରେ ଲୁଗା ପକେଇକି ମାଡ଼ି ବସି ମୋବାଇଲ ଛଡ଼େଇକି ନେଲେ। ନହେଲେ ଖାଲି ମୁଁ ଝିଅ କତିକି ଫୋନ୍ କରିବିନି, ଝିଅ ସାଙ୍ଗରେ ଗପିବିନି।
ଆଚ୍ଛା।
କେମିତି ସବୁ ମାଇଲେ?
କେମିତି ମାଇଲେ?
ଲୁଗା ପକେଇଦେଲେ ମୁହଁରେ।
ଆଚ୍ଛା।
ଯାଉ ବ୍ଲାଉଜ ଗୋଟେ, ଗଞ୍ଜି ଗୋଟେ।
କିଏ ପକେଇଦେଲା? କିଏ?
ବୋଉ।
ତାପରେ ପୁଅ?
ବୋଉ ପକେଇଦେଲା, ନାତୁଣୀ ବୋଉ, ପୁଅ ଘୋଷାଡୁଛି, ବୋଉ ନାତୁଣୀ ବୋଉ ଘୋଷାଡୁଛି। ତାହେଲେ ମୋତେ ନଦେଲେ ଟ୍ରକ୍ ତଳକୁ ପେଲି ଦଉ। ନାତୁଣୀ ଘୋଷାଡୁଛି, କହୁଛି ମୁଁ ଏକଲା ନେଇ ଫୋପାଡ଼ିବି।
କେମିତି କ'ଣ ସେଠି ଇଏ ହେଲେ?
ସେ ଜୀବନରୁ ମାରିଦେବା ପାଇଁ କହୁଛନ୍ତି?
ଜୀବନ, ହଁ, ଜୀବନ ଆଜି ମାରିଦେବ। ବୋଉ କହୁଛି ମାରିଦେ, କିଛି ଭୟ ନାହିଁ, କ'ଣ କରିବ ଆଉ? ସମସ୍ତଙ୍କୁ ହେଇପାରିକି ମୋର ବଳ କେତେ?
କ'ଣ ହେଇଛି କହିଲ?
କେମିତି ଥାନାକୁ ଆସିଲେ ପୁଣି?
ଥାନାକୁ ସେମିତି ଗୋଟିଏ ଗୋଟିଏ ଗୋଡ଼ ତ ଚାଲିପାରିବିନି, ଆଉ କୋଉଥିରେ କେମିତି ପୁଅ ଆସିବି, କେହି ତ ନାହାନ୍ତି, ସେମିତି ଆଇଲି।
କ'ଣ ଝିଅ କେଇଟା ଆପଣଙ୍କର?
ଝିଅ ଚାରି।
କ'ଣ ନ୍ୟାୟ ମାଗିବେ ଥାନାକୁ ଆସିଛନ୍ତି?
ନାଇଁ, ତାଙ୍କୁ ଡାକିକି ପଚାରନ୍ତୁ ସେ କ'ଣଟା କହୁଛି, ପୁଅ କ'ଣଟା କହୁଛି। ଏମିତି ସବୁଦିନ ହଉଥିବ କି ବନ୍ଧି ହେବେ କି କ'ଣ ହେବେ, ତାଙ୍କର ନେବେ କି ଛୁଆ କତିରେ ଛାଡ଼ିବେ, କ'ଣ କରିବେ ସେ କହିବେ କହିବେ, ମୁଁ କହିବି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ରଶ୍ମିତା ବେହେରା, ହାରାମଣି ଝିଅ। ମୋ ବାପା ନାଁ ବାସୁଦେବ ବେହେରା, ଭାଇ ହରେକୃଷ୍ଣ ବେହେରା, ଭାଉଜ ମମତା ମଞ୍ଜରୀ ବେହେରା, ତାଙ୍କ ପୁଅ କିରଣ କୁମାର ବେହେରା।
ଆଜି ଆସିଛନ୍ତି ଆପଣ ଥାନାକୁ, କ'ଣ ଅଭିଯୋଗ ଆକ୍ଚୁଆଲି କ'ଣ?
ଅଭିଯୋଗ ତ ଆମେ ସକାଳୁ ଖବର ପାଇଲୁ, ବୋଉକୁ ବାଡ଼େଇକି ତାକୁ ବହୁତ ଟର୍ଚର କରନ୍ତି, ବାଡ଼େଇକି ବହୁତ ହଇରାଣ କରିଛନ୍ତି ବୋଲି ଖବର ପାଇକି ଆସିଛୁ।
ମାଙ୍କ ବୟସ କେତେ ହେବ?
ବୟସ 82 ବର୍ଷ।
କ'ଣ ମାଙ୍କୁ କ'ଣ ସେମାନେ ଟର୍ଚର କରନ୍ତି, କାହିଁକି ଟର୍ଚର କରନ୍ତି?
ଆମ ସାଙ୍ଗରେ ଫୋନ୍ ହେଲେ, ମେନଲି ଫୋନ୍ ହେଲେ ତାକୁ ବିଗିଡ଼ନ୍ତି। ସବୁଦିନ ଏମିତି କରନ୍ତି, କିନ୍ତୁ କାଲି ବହୁତ ଭୟଙ୍କର ଘଟଣା ହେଇଛି। ତାକୁ ଫୋନ୍ ଛଡ଼େଇ ନେଇକି ବାଡ଼ିଆ ବାଡ଼ି କରିଛନ୍ତି, ଆଉ ଗାଡ଼ିରେ ରାସ୍ତାକୁ ପେଲି ଦେଲେ ଟ୍ରକ୍ ଆଗରେ ପଡ଼ିକି ମରିଯିବ, ସିଏ ବି କହିଛନ୍ତି ତାକୁ।
ଆପଣ ଭାଇଙ୍କ ସହିତ ଆପଣ ସେମିତି କିଛି ଶତ୍ରୁତା ଅଛି କି ଯୋଉଥିପାଇଁ?
ଶତ୍ରୁତା କିଛି ନାହିଁ, ଭାଇଙ୍କ ସହିତ ଶତ୍ରୁତା କାହିଁକି ଆମର ହବ?
ଆଉ ମା ଭାଇ ଆପଣଙ୍କ ସହିତ କଥା ହେଲା ଆଉ ସିଏ ବିରୋଧ କରୁଛନ୍ତି, ଏମିତି ସବୁ କରୁଛନ୍ତି, କାରଣ କ'ଣ?
ଏହାର କାରଣ କ'ଣ?
ସେ କାରଣ ଭାଇ କହିବେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ନାଇଁ, ଆମ ମା ଭଲରେ ରହୁ, ସେଇଟା ଆମେ ଚାହୁଁଛୁ।
ଖାଇବା ପାଇଁ ଦିଅନ୍ତି ମାକୁ?
ନାଇଁ, ପେଟ ପୁରେନି, କେବେ ବି ପେଟ ପୁରେନି, ଭଲ କି ଦିଅନ୍ତିନି।
ଆଗରୁ ଏମିତି କେତେ ଥର ହେଇଛି?
ଆଗରୁ ବହୁତ ଥର ହେଇଛି।
ଥାନାକୁ ଅଭିଯୋଗ କରିଥିଲେ ଆପଣ ଆଗରୁ?
ଥାନାକୁ ଅଭିଯୋଗ କରେନି, କାହିଁକି ନା ତା ପୁଅର ସମ୍ମାନକୁ ସେ ଜଗେ। ଆଉ ଯେମିତି ପାଣି ଉପରକୁ ଚାଲିଗଲେ ଯେମିତି ହୁଏ, ସେମିତି ହବାରୁ ସିଏ ଆଜି ଅଭିଯୋଗ କରୁଛି ଥାନାରେ।
ମନ ଆପଣ କେତେ ଦୁଃଖ ହଉଛନ୍ତି ମାକୁ ଏମିତି ହଇରାଣ କରୁଛନ୍ତି?
ମନ ତ ନିଶ୍ଚିନ୍ତ, ଆମେ ଯେହେତୁ ମାର ଝିଅ, ଆମର ଦୁଃଖ ନିଶ୍ଚିନ୍ତ ହବ ନା।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।